ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ହଳଦୀ ମସଲା ପିଠା କେମିତି କରାଯିବ। ବହୁତ ଜଣ ଭଲ ପାଇବା ଦେଲେ ଆଉ ବହୁତ ଜଣ କମେଣ୍ଟ ମଧ୍ୟ କଲେ। ତ ସେଇ ହିସାବରେ ଆଜି ଆମେ ବନେଇବାକୁ ଯାଉଛୁ ଗୁଡ଼ କ୍ଷୀର ପିଠା, ମାନେ କ୍ଷୀର ଗୁଡ଼ ପିଠା। ଆଉ ମାନେ ସେଥିରେ କ୍ଷୀର ପଡ଼ିବ, ଗୁଡ଼ ପଡ଼ିବ, ମାନେ ଚୁନା ଦେଇକି ଭଲସେ ପାଗ କରିକି ଆଜି ଆମେ ବନେଇବୁ କ୍ଷୀର ଗୁଡ଼ ପିଠା। ଠିକ୍ ଅଛି, ମୁଁ ଆପଣଙ୍କୁ ଏବେ ଦେଖାଉଛି କି ମାନେ କ'ଣ କ'ଣ ସବୁ ରେଡ଼ି କରିବା ପାଇଁ ପଡ଼ିବ ଫାଷ୍ଟ, ତାପରେ କେମିତି ପିଠା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଦରକାର ହେଉଛି। ଆମକୁ ଏତିକି ଜିନିଷ ଦରକାର। ଇଏ ହେଲା ଚୁନା, ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରେଇକି ରଖାହେଇଛି, ପୁରା ସଫ୍ଟ ସଫ୍ଟ ହେଇକି ଅଛି ପୁରା, ଆଉ ଟୋଟାଲ୍ ଦାନା ନାହିଁ ଏଠି। ଏଇଟା ହେଲା ଚୁନା ଅରୁଆ ଚାଉଳରେ, ଆଉ ଏଇଟା ହେଲା ଗୁଡ଼, ଆପଣ ଦେଖିପାରୁଥିବେ ପୁରା ଛୋଟ ଛୋଟ କରି କଟା ହେଇଛି। ଆଉ ଇଏ ହେଲା ନଡ଼ିଆ କୁରା ହେଇଛି, ମାନେ ଟିକେ ତାର ଟିକେ ଟେଷ୍ଟ ବଢ଼ିବ। ଆଉ ଇଏ ହେଲା ମେନ୍ ରେସିପି, ଇଏ ହେଲା କ୍ଷୀର। କ୍ଷୀରରେ ଫାଷ୍ଟ ଏଇ ଗୁଡ଼ଟା ଦିଆହେବ ଆଉ ଚୁନା ଦିଆହେବ, ତାପରେ ଭଲ ଭାବରେ ତାକୁ ଗୋଳେଇ ଦିଆହେବ। ଆପଣମାନଙ୍କୁ ମୁଁ ଦେଖେଇବି କି କେଉଁ ଭଳିଆ ପାଗ କରାଯିବ ଆଉ କେମିତି ଆଜି ପିଠା ହେଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ଚୁଲିକୁ ଯିବା ଆଉ ଦେଖାଉଛି ମୁଁ ଆପଣଙ୍କୁ କେମିତି କ'ଣ ପିଠା ବନା ହେବ। ଏବେ ଆମେ ସବୁ ଜିନିଷକୁ ଚୁଲି ପାଖକୁ ନେଇ ଆସିଛୁ। ଚୁଲିରେ ଏବେ କ୍ଷୀରଟାକୁ ଫୁଟା ହେଉଛି, କ'ଣ ପାଇଁ ନା ସେଇଥିରେ ଗୁଡ଼ ଦିଆହେବ, ଚୁନା ଦିଆହେବ, ସବୁକିଛି ଆଇଟମ୍ ଦେଇକି ତାକୁ ଗୁଡ଼ା ହେବ। ତ ଫାଷ୍ଟ ଆପଣମାନଙ୍କୁ ଗରମ କରିବା ପାଇଁ ପଡ଼ିବ କ୍ଷୀରଟାକୁ, ପୁରା ଭଲ ଭାବେ ଫୁଟେଇବେ। ଫୁଟେଇ ସାରିଲା ପରେ ସେଇଠି ଆମେ ଗୁଡ଼ ଦେବା। ଗୁଡ଼ଟା ଦେଲା ପରେ ମାନେ କ୍ଷୀରଟା ଛିଡ଼ିଯିବ, କିନ୍ତୁ ଆପଣମାନେ ଓରି ହେବେନି କି କ୍ଷୀରଟା ଛିଡ଼ିଗଲା ବୋଲି, ଛେନା ହେଇଗଲା ବୋଲି। କ୍ଷୀରରେ ଗୁଡ଼ଟା ପଡ଼ିଲା ମାନେ ସେ ଅଟୋମେଟିକ୍ ସମସ୍ତଙ୍କର ଛିଡ଼ି ହିଁ ଯିବ, କିନ୍ତୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ, ଆପଣମାନେ ଗୋଳେଇ ଦେବେ। ଠିକ୍ ଅଛି, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା 1 ଲିଟର କ୍ଷୀର। 1 ଲିଟର କ୍ଷୀର ଫୁଟା ହେଉଛି। ଫୁଟେଇଲା ପରେ ଏଇଟା ହେଲା 500 ଗ୍ରାମର ଗୁଡ଼ ଏବେ ସେଇଠି ଦିଆହେବ। ଆପଣମାନେ ଦେଖିପାରୁଥିବେ କ୍ଷୀରରେ ଗୁଡ଼ଟା ଦିଆହେଉଛି। ଆପଣମାନେ ଧ୍ୟାନ ଦେବେ କି କ୍ଷୀରଟା ଭଲ ଭାବରେ ଫୁଟୁଥିବା ଦରକାର। ନ ଫୁଟୁଥିଲା ମାନେ ସେ ଠିକ୍ସେ ଫୁଲିବନି ପିଠାଟା। କ୍ଷୀରରେ ଫାଷ୍ଟ ଗୁଡ଼ଟା ଦିଆହେଉଛି। ଆପଣମାନେ ଦେଖିପାରୁଥିବେ କ୍ଷୀରଟା ଏବେ ଛିଡ଼ି ଯାଇଛି। ଏଇଟା ଦେଖନ୍ତୁ, ମାନେ ଗୁଡ଼ଟା ପଡ଼ିଲା ମାନେ କ୍ଷୀରଟା ଛିଡ଼ିଯିବ, ସେଥିପାଇଁ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣ ତାକୁ ଭଲ ଭାବରେ ଗୋଡ଼େଇ ଦେବେ ଆଉ ନିଆଁ ବି ଭଲ ଭାବରେ ଦେଉଥିବେ। ଆପଣମାନେ ଦେଖିପାରୁଥିବେ ଇଏ ଭଲ ଭାବରେ ଫୁଟିଗଲା। ଏଇଠି ଯେଉଁ କ୍ଷୀର ଗୁଡ଼ ତାକୁ ଭଲ ଭାବରେ ଫୁଟେଇ ଦେବେ। ଆଉ ଇଏ ହେଲା ନଡ଼ିଆ, ଆଉ ଇଏ ହେଲା ଚୁନା। ଆପଣମାନଙ୍କ ଟେଷ୍ଟ ବଢ଼ାଇବା ପାଇଁ ଏଇ ଗୁଜୁରାତି ଆଉ ପାନମହୁରି ଆପଣ ଦେଇପାରିବେ, ମାନେ ତାର ଟିକେ ଟେଷ୍ଟ ବଢ଼ିବ ଆଉ ଭଲ ଲାଗିବ ଟିକେ ଟେଷ୍ଟ। ପାନମହୁରି ଆଉ ଗୁଜୁରାତି ଟିକେ ଦେଇଦେବେ। ଆଉ ଦେଖିପାରୁଥିବେ ପୁରା ଫୁଟିଗଲା ଏବେ। ଆପଣମାନେ ଧୀରେ ଧୀରେ ମାନେ କମ୍ କମ୍ କରି ଦେବେ, ଡଙ୍କାରେ ଡଙ୍କାରେ କରିକି ଏଇ ଚୁନାରେ ଦେବେ, ନହେଲେ ଏକାଥରେ ଦେଲେ କ'ଣ ହେବ ନା ମାନେ ସଫ୍ଟ ହେବ ନାହିଁ। ଆପଣମାନେ ଦେଖିପାରୁଥିବେ ପୁରା ଭଲ ଭାବରେ ଫୁଟିଗଲା। ଏବେ ଧୀରେ ଧୀରେ ତାକୁ ଆଣିକି ଏଇଠି ଦିଆହେବ ଚୁନାରେ। ମାନେ ଚୁଲିରେ ଯେଉଁଟା ଫୁଟୁଥିବ ସେଟାକୁ ଆପଣ କମ୍ କମ୍ କରିକି ଆଣିକି ଦେବେ, ଏକାଥରେ ଆଣିକି ଦେଇଦେବେନି। ଏକାଥରେ ଦେଲା ମାନେ କ'ଣ ନା ସଫ୍ଟ ଟିକେ କମ୍ ହୁଏ, ଆଉ ଧୀରେ ଧୀରେ ଦେଲେ ଟିକେ ସଫ୍ଟ ଟିକେ ଭଲ ହେବ।
ଓହ୍ଲେଇ ଦେ, ଚୁନାଟା, ନହେଲେ ସିଝିଯିବ।
ଆପଣମାନଙ୍କୁ ଦେଖାଉଛି କେମିତି ପାଗ କରାହେଉଛି ଧୀରେ ଧୀରେ। ଆପଣମାନେ ଦେଖିପାରୁଥିବେ ୟାକୁ ଭଲ ଭାବରେ ଗୋଳେଇ ଦିଆହେଲା। ମାନେ ଏଇଠି କ୍ଷୀର ଆଉ ଯେଉଁ ଗୁଡ଼ ଯେଉଁଟା ମିଶା ହେଇଥିଲା ତାକୁ ଚୁନାରେ ଦିଆହେଲା। ଫାଷ୍ଟ ଦେଲା ପରେ ତାପରେ ଏବେ ଆମେ ଦେବା ନଡ଼ିଆକୁ, ଆଉ ୟାକୁ ଭଲ ଭାବରେ ପୁରା ଗୋଳେଇ ଦେବେ। ଆଉ ପୁରା ଭଲ ଭାବରେ ପାଗ କରି ଦେଇ ସାରିଲା ପରେ ଆପଣ ତେଲ କଡ଼େଇକୁ ଏଇଠି ବସେଇ ଦେଇଥିବେ। ତେଲ ଯେତେବେଳେ ଗରମ ହେଇଯିବ ତାପରେ ଆମେ ୟାକୁ ଧୀରେ ଧୀରେ କି ଦେବା। ଆପଣମାନେ ଦେଖନ୍ତୁ ତେଲ ପୁରା ଗରମ ହେଇଗଲା ଆଉ ଇଏ ପୁରା ଭଲ ଭାବରେ ଗୋଳେଇକି ତାକୁ ପାଗ କରି ଦିଆହେଲା। ଏବେ ଆମେ ପିଠାକୁ ପକେଇବା। ଏଇଟା ଛାଣିବା ପାଇଁ ଆମେ ପକେଇଲୁ।
ଏ ଦେଖନ୍ତୁ କେମିତି ପିଠାଟା ଫୁଲିଲା, ମାନେ ଟିକେ ନାଲ ଲାଲ ହେଲା ଭଳିଆ ଟିକେ ପିଠାଟାକୁ ତେଲରେ ଛାଡ଼ିଦେବେ। ଦେଖିପାରୁଥିବେ ପିଠା ଫୁଲିଲା। ଆପଣ ଯଦି ଚୁନାଟା ଯେତେବେଳେ ଗୋଳଉଛନ୍ତି ସେଇ ଟାଇମ୍ରେ ଯଦି ମାନେ ଗରମ ପାଣିଟା ଠିକ୍ ଅନୁସାରେ ଦେଉଥିବେ, ତାହେଲେ ଯାଇକି ପିଠାଟା ଭଲ ଭାବରେ ଫୁଲିବ, ନହେଲେ ଟିକେ କମ୍ ଫୁଲିବ। ଆଉ ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ ପୁରା ପାଗି ଦିଆହେଇଛି। ଆଉ ଏଇଟା ଆପଣ ଯେଉଁ ଅନୁସାରେ ବନେଇବେ ସେଇ ଅନୁସାରେ ଆପଣଙ୍କର ପିଠାଟା ହେବ। ଆପଣ ଦେଖିପାରୁଥିବେ ପିଠାଟା ଏବେ ହେଇଗଲା, ତାକୁ ଏବେ ଆମେ ଛାଣିଦେବା। ଏବେ ଆଉ ଗୋଟେ ପିଠା ପକେଇବା। ଏବେ ଆମର ପିଠା ବନା ଷ୍ଟାର୍ଟ ହେଇଗଲା। ଆଉ ସବୁ ସରିବା ପର୍ଯ୍ୟନ୍ତ ଆମକୁ ଏଠି ୱେଟ୍ କରିବା ପାଇଁ ପଡ଼ିବ। ଧୀରେ ଧୀରେ ଆମକୁ ନିଆଁ ଜାଳ ବି ଦେବା ପାଇଁ ପଡ଼ିବ ଆଉ ଦେଖେଇବେ। ଆଉ ଏଇ ଦେଖନ୍ତୁ ପିଠା କେମିତି ଫୁଲୁଛି। ଆପଣମାନେ ଦେଖିପାରୁଥିବେ କି ପିଠା କୋଉ ଭଳିଆ ଫୁଲୁଛି, ମାନେ ପୁରା ବେଙ୍ଗ ଭଳିଆ ଫୁଲୁଛି ପୁରା। ଇଏ ହେଲା କ୍ଷୀର ଗୁଡ଼ ପିଠା। ଆମେ କହୁଛୁ କ୍ଷୀର ଗୁଡ଼ ପିଠା, ଯେଉଁଟା ମାନେ ପୁରା ଗାଉଁଲି ଭାଷାରେ କହିବାକୁ ଗଲେ ସେଇଟା ହେଲା ଛାଙ୍କଲ୍ ପିଠା। ଯେଉଁଟା ଛାଙ୍କିକି କରାଯାଏ ସେଇଟା ଛାଙ୍କଲ୍ ପିଠା। ପୁରା ଗାଉଁଲି ଭାଷାରେ ସେଇଟା ଏଇ ଜିନିଷଟାକୁ ହିଁ କୁହାଯାଏ ଛାଙ୍କଲ୍ ପିଠା। ଆଉ ସେଠି ଛଣା ଚାଲିଛି। ଆଉ ଆଜି ବହୁତ ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି, ପିଠା ଟିକେ ଖାଇଦେବା। ଆଉ ବହୁତ ଭୋକ ଲାଗିଲାଣି ଆଜି, କାଲି ଟିକେ ଭୋକ ଲାଗୁନଥିଲା, ଆଜି ଟିକେ ଭୋକ ଲାଗୁଛି। ତ ଏବେ ଟେଷ୍ଟ କରିବା ଆମେ କେମିତି ଲାଗୁଛି ପିଠାଟା। ପୁରା ନରମ ନରମ ହେଇଛି, ଟିକେ ଟିକେ ନଡ଼ିଆ ସ୍ମେଲ୍ ଆସୁଛି, ଟିକେ ଟିକେ ପାନମହୁରି ସ୍ମେଲ୍ ବି ଆସୁଛି, ଆଉ ଗୁଜୁରାତି ବି ପଡ଼ିଛି, ଗୁଜୁରାତି ସ୍ମେଲ୍ ବି ଆସୁଛି। ତ ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଆଉ ପୁରା ନରମ ନରମ ଯେହେତୁ ଲାଗୁଛି, ପାଟିକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ତମକୁ କେମିତି ଲାଗୁଛି?
ମତେ ବି ବଢ଼ିଆ ଲାଗୁଛି।
ହୁଁ।
ମତେ ବି ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଭାଞ୍ଜି ବି କହୁଛନ୍ତି ଭଲ ଲାଗୁଛି ପିଠା। ଆଉ ଆପଣମାନେ ବି ପିଠା କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ ଜଣେଇବେ। ଆଉ ଆପଣମାନେ କ'ଣ କ'ଣ ସବୁ ପିଠା କରିଛନ୍ତି ଘରେ ତା ବି କମେଣ୍ଟ କରିବେ। ଆଉ କେମିତି ରଜ ପାଳନ କଲେ ତା ବି କମେଣ୍ଟ କରିବେ। ଆଉ ମୁଁ କେମିତି ପାଳନ କରୁଛି ତ ଆପଣମାନେ ଦେଖୁଥିବେ, ଭିଡ଼ିଓ ପଡ଼ିଛି ୟୁଟ୍ୟୁବରେ। ଆଉ ପୁରା ବଢ଼ିଆ ସେ ମାନେ ପୁରା ମସ୍ତ ରଜ ସେଲିବ୍ରେସନ୍ ହେଲା, ପିଠା ପଣା ବୁଲାବୁଲି ମସ୍ତି ପୁରା ଭଲ ଭାବରେ ହେଲା। ଆଉ ଏହା ଥିଲା 2023ର ରଜ। ଆଉ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟିଦେବି। ରହିଲି।